ତୈଳଦର, ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ମହିଳା ସଂଗଠନ ପକ୍ଷରୁ ସାରା ରାଜ୍ୟରେ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ସମ୍ମୁଖରେ ମଧ୍ୟ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛି ରାଜ୍ୟ ବିଜେଡି ମହିଳା ସଂଗଠନ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ ବିଜେଡି କର୍ମକର୍ତ୍ତା। କୋରେଇ ବ୍ୟାସନଗର ନିର୍ବାଚନ ମଣ୍ଡଳୀର ମହିଳା ନେତ୍ରୀମାନଙ୍କ ସହିତ ସ୍ଥାନୀୟ ବିଧାୟକ ଅଶୋକ ବଳ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ନିର୍ଦ୍ଦିଷ୍ଟ ଭାବରେ ଧନ୍ୟବାଦ ଜଣାଇବି ମୋ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁମାନଙ୍କୁ। ବିଶେଷ ଭାବରେ ଏ ଟିମ୍ ଜିଲ୍ଲା ମହିଳା ସଭାପତି ସମେତ ରାଜ୍ୟ ମହିଳା କମିଟି ଭିତରେ ଅନ୍ତର୍ଭୁକ୍ତ ଥିବା ନେତୃମଣ୍ଡଳୀକୁ ନେଇକି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ନିର୍ଦ୍ଦିଷ୍ଟ ତିନୋଟି କଥାକୁ କେନ୍ଦ୍ର କରିକି ଆଜି ମାଆମାନଙ୍କ ଭିତରେ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ପ୍ରତିବାଦର ସ୍ୱର ଉଠିଛି। ଅହେତୁକ ଗ୍ୟାସ୍ ସିଲିଣ୍ଡର ଦର, ଯାହାକି ପାଖାପାଖି ଆଜି ଦିନରେ 1000 ଟଙ୍କାରେ ପହଞ୍ଚିବା ଅବସ୍ଥାରେ ହେଇଛି, ଖାଇବା ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଆର୍ଥିକ ବିଭାଗର ପରିଚାଳନା ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଯୋଗାଣ ବିଭାଗର ପରିଚାଳନାଗତ ତ୍ରୁଟି ବିରୁଦ୍ଧରେ ଆଜି ସାରା କୋରେଇରେ ମାଆମାନେ ଘର ରୋଷେଇ ଘରର କାମ ଛାଡ଼ିକି ଆଜି ଏ କଥା କରିଥିବାରୁ ଧନ୍ୟବାଦ ଜଣାଉଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କ ଜରିଆରେ ଆଜି ମହିଳାମାନେ ତାଙ୍କର ଦୈନନ୍ଦିନ ଅସୁବିଧା ସମ୍ମୁଖୀନ କରୁଥିବା ଗୋଟିଏ ଶାସନ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିବେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।